ଭୟଙ୍କର ପ୍ରଚଣ୍ଡ ଶବ୍ଦ କରି ବସ୍କୁ ଧକ୍କା ଦେଲା ଟ୍ରକ୍। ବସ୍ରେ ବସିଥିଲେ ଯବାନ, ଘଟିଲା ଏମିତି। ସମସ୍ତେ ହୋଇପଡ଼ିଲେ ଆବାକାବା। ଅଚାନକ ଶୁଭିଲା ପ୍ରଚଣ୍ଡ ଭୟଙ୍କର ଶବ୍ଦ। ଧାଇଁ ଯାଇ ଭିଡ଼ ଜମାଇଦେଲେ ଲୋକେ। ପଡ଼ିଲା ଚହଳ। ଲୋକେ କହିଲେ, ଧାଇଁ ଆସ, ଧାଇଁ ଆସ, ଘଟିଗଲା ବଡ଼ ଅଘଟଣ। ଚମ୍ପୁଆ ଅଡ଼ୁଆ ବାହାଳ ନିକଟରେ NH 520ରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯବାନଙ୍କୁ ନେଇ ଗୁଆଲିରୁ ଘଟଗାଁ ଯାଉଥିବା ଏକ ବସ୍କୁ ପଛରୁ ଧକ୍କା ଦେଇ ଫେରାର ହେଲା ଟ୍ରକ୍। ଭାରସାମ୍ୟ ହରାଇ ବସ୍ଟି ଆଗରେ ଯାଉଥିବା ଅନ୍ୟ ଏକ ଟ୍ରକ୍ ପଛରେ ପିଟି ହେବାରୁ ଗାଡ଼ିରେ ବସିଥିବା ସମସ୍ତ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଚମ୍ପୁଆ ଡାକ୍ତରଖାନା ଓ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 28 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ବସ୍ଟି ଘଟଗାଁ ସ୍ଥିତ ଆନୁଆଲ କୋର୍ସ ଫାୟାରିଂ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ବେଳେ ଘଟିଛି ଘଟଣା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବାକୁ ଚେଷ୍ଟା ଚଳାଇ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।